ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ଆପଣ ସାନ ଭାଇ ଚିକୁ। ପୁଣି ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ସକୁ। ଆଜି ଭୁବନେଶ୍ୱର ଫିଫ୍ଥ ଏକ୍ସରସାଇଜ୍, ଆଜି ଅଛି ଲେଗ୍। ତ ଲେଗ୍କୁ ସବୁ କୁହନ୍ତି ବହୁତ କଷ୍ଟ, ବାକି ଆମେ କହୁ ସହଜ, କାରଣ ସେତିକି କନଫିଡେନ୍ସ ଅଛି ଆମ ଉପରେ। ତ ଶୁରୁ करते हैं ଫାଷ୍ଟ ଏକ୍ସରସାଇଜ୍ରୁ କାର୍ଡ଼ିଓ, ରନିଂ ବଗେରା, ୱାକିଂ ବଗେରା। ଚଲୋ, ତାକୁ କରିକି ଷ୍ଟାର୍ଟ କରିବା ଫାଷ୍ଟ ଏକ୍ସରସାଇଜ୍। ତ ଚାଲ। ବାକି ଆଜି ଏକ୍ସରସାଇଜ୍ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ମୋ ସହ ଆଜି ଅଛନ୍ତି ସୁମିତ ଭାଇ, ତୁଷାର ଭାଇ ଆଉ ମୁଁ। ଏକ୍ସରସାଇଜ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, କେତେ ଫନି ଭିଡ଼ିଓ ଆସୁଛି। ତ ଚାଲ। ବାକି ଇଏ ଏକ୍ସରସାଇଜ୍ର ନାଁ ହେଲା ବାର୍ବଲ ହିପ୍ ଥ୍ରଷ୍ଟ। ଇଏ ବାକି I think ଇଏ 140 ଲୋଡ଼େଡ଼ ଥିଲା। ତ ଚାଲ, ତ 140 ମାରିକି ଆଉ ପ୍ରେସର ରହିଲାନି। ଏବେ ଚାଲିଲୁ ଆମେ ସ୍କ୍ୱାଟ୍ ପାଖକୁ। ତ ଚାଲ, ସ୍କ୍ୱାଟ୍ ମାରିବା ଏବେ। ଫାଷ୍ଟ ବାର ଲୋଡ଼େଡ଼ର ସୁମିତ ଭାଇ ନେଇଛନ୍ତି 20 20, 40, 10, 50, 60, 80 ନେଇଛନ୍ତି। ତ ଚାଲ। ତ ବାକି ସୁମିତ ଭାଇ ବହୁତ ପରଫେକ୍ଟଲି ମାରୁଛନ୍ତି, ମାନିବାକୁ ପଡ଼ିବ। ସ୍ଲୋ ଆଉ କଣ୍ଟ୍ରୋଲରେ, that's great ଭାଇ, ମାନିବାକୁ ପଡ଼ିବ। ଫାଇନାଲି ଏବେ ମୋ ପାଳି ଆସିଯାଇଛି। ମୁଁ ତ ବାକି ନିଜ ଉପରେ କନଫିଡେନ୍ସ ନାହିଁ ଯେ ଏତେ ଯାଏ ମୁଁ ଉଠେଇ ପାରିବି ନା ନାହିଁ ସେତିକି। ତ ଚାଲ, ଟ୍ରାଏ କରିବା। ଲୋ ବୋପା ଲୋ, ଉଠ ଉଠ, ମୋର ତ କାମ ସରିଲାଣି, ମାରିବି କ'ଣ? ତ ଚାଲ, ଫାଷ୍ଟ ସେଟ୍ ମାରିବା। ତ ଫାଷ୍ଟ ସେଟ୍ରେ ଭୁଲ। ତ ବାକି ସୁମିତ ଭାଇ ଆସିକି ମୋତେ ହେଲ୍ପ କଲେ, ଏମିତି ମାରିବା କଥା ନୁହଁ ମୋତେ କହିଲେ। ତ ଭଗବାନ ଦୟାରୁ ସୁମିତ ଭାଇ ମୋତେ କହିଲା ପରେ ମୁଁ ଠିକ୍ଠାକ୍ ଟିକିଏ ମାରିପାରିଲି, କାରଣ ଲେଗ୍ର ମୁଁ ଠିକ୍ସେ କିଛି ଜିନିଷ ମାରିପାରେ ନାହିଁ, ଏଇଟା ମୁଁ ଜାଣିଛି, ମୋ କାକା ବି ଜାଣିଛି। ବାକି ମୁଁ ଏଠି ଯାଉ ଟିକେ ଠିକ୍ଠାକ୍ ମାରିପାରିଲି ସୁମିତ ଭାଇଙ୍କ ଦ୍ୱାରା। ତ ଚାଲ, ଯାଉ ସୁମିତ ଭାଇଙ୍କ ଦ୍ୱାରା ସପୋର୍ଟ ଦେଲା ପରେ ମୁଁ ଟିକେ ଠିକ୍ଠାକ୍ ମାରୁଛି। ବାକି ଏମିତି ବି ସେଠି ମାରିଲା ବେଳେ ମୋ କାକା ବି ସପୋର୍ଟ ଦିଏ, ନହେଲେ ମୁଁ ମାରିପାରେ ନାହିଁ। ବାକି କେଉଁଟା ଭୁଲ ହେଲା, କ'ଣ ଠିକ୍ ହେଲା, ସୁମିତ ଭାଇ କହିଦେଉଛନ୍ତି ମୋତେ, ଥ୍ୟାଙ୍କସଫୁଲ୍। ଚାଲ। ତ ଏବେ ଫାଇନାଲ୍ ଆସିଯାଇଛି ତୁଷାର ଭାଇଙ୍କ ପାଳି। ଏବେ ଚାଲ, ତୁଷାର ଭାଇ କ'ଣ କ'ଣ କରୁଛନ୍ତି, କେମିତି କ'ଣ ମାରୁଛନ୍ତି ଦେଖିବା। ଚାଲ। ତ ତୁଷାର ଭାଇ ତ ବହୁତ ବଢ଼ିଆ ମାରୁଛନ୍ତି, ମୋ ଠାରୁ ତ ବହୁତ ବେଟର୍ ମାରୁଛନ୍ତି। ବାରବଲ ସ୍କ୍ୱାଟ୍ ବହୁତ ବଢ଼ିଆ। ସୁମିତ ଭାଇଙ୍କୁ ବି ତାଙ୍କୁ ଟିକେ ସପୋର୍ଟ ଦେଉଛନ୍ତି, କିଛି ନାହିଁ। ଚାଲ। ତ ବାକି ସେକେଣ୍ଡ ପାର୍ଟରେ ମୁଁ ସ୍କ୍ୱାଟ୍ର ଫେଲ୍ ହେଇଗଲି, because ଏଇଟା ଥିଲା 150। କିନ୍ତୁ ସୁମିତ ଭାଇ ବହୁତ ପରଫେକ୍ଟଲି ମାରିଲେ, ମାନିବାକୁ ପଡ଼ିବ ସୁମିତ ଭାଇଙ୍କୁ। ବାକି ଆମେ ତୁଷାର ଭାଇ ମୁଁ ତ ଫେଲ୍ ହେଇଗଲୁ। ତ ଚାଲ, ଦେଖ କ'ଣ କ'ଣ ହେଉଛି ଆଗକୁ। ତ ବାକି ଆମେ ଫାଷ୍ଟ ଫାଷ୍ଟ ଭାବିଲୁ ସୁମିତ ଭାଇ ହିଁ ମାରିପାରିବେନି, ଆମେ ତାକୁ ସପୋର୍ଟ ଦେବାକୁ ପଡ଼ିବ। କିନ୍ତୁ ସୁମିତ ଭାଇ ଆରାମସେ ପୁରା ପରଫେକ୍ଟଲି ମାରିଲେ ଭାଇ, ମାନିବାକୁ ପଡ଼ିବ। ଭାଇମାନେ ଦେଖ, ସେଠି କୋଳା ମରା ହେଉଛି, ପୁରା ମାଇଣ୍ଡ ମସଲ୍ କନେକ୍ସନ୍, ମାନିବାକୁ ପଡ଼ିବ ସୁମିତ ଭାଇଙ୍କୁ। Wow, nice. କାଶ ମୁଁ ଏମିତି ବି ମାରିପାରେ ମୁଁ ଆଗକୁ, କିନ୍ତୁ ଏବେ ତ ମୁଁ ମାରିପାରିବିନି, ମୁଁ ଏଇଟା ଜାଣିଛି, କିନ୍ତୁ ଆଗକୁ ନିଶ୍ଚିତ ମାରିପାରିବି, ଚେଷ୍ଟା ତ ନିଶ୍ଚିତ କରିବି। ବାକି ଚାଲ। ତ ଭାଇମାନେ, ଏବେ ମୋ ପାଳି ଆସିଯାଇଛି, ଦେଖ କ'ଣ ମାରୁଛି। ଗୋଟିଏ ମାରିପାରିବି ନା ମାରିପାରିବିନି, ଏଇଟା ତ ଆଗକୁ ଆଗକୁ ଦେଖ, ନିଜେ ନିଜେ ଜାଣିବ।
ବାକି ମୁଁ ସ୍କ୍ୱାଟ୍ରେ କେଉଁ ପୋଜିସନ୍ରେ ଠିଆ ହୁଅନ୍ତି କ'ଣ ନାହିଁ, ସେଟା ବି ମୁଁ ନିଜେ ଜାଣିନାହିଁ। ତ ବାକି ମୋତେ ସୁମିତ ଭାଇ ଜଣେଇଦେବେ। ତ ଦେଖ କେଉଁ ଭଳିଆ ଜଣାଉଛନ୍ତି। ତ କେଉଁ ଭଳିଆ କ'ଣ ପୋଜିସନ୍ରେ ଠିଆ ହୁଅନ୍ତି, କେଉଁଠି ରଖନ୍ତି ବାରବଲ୍, କେମିତି କେଉଁ ପୋଜିସନ୍, ତ ଦେଖ। ଫାଷ୍ଟ ଆଟେମ୍ପ୍ଟର ଫେଲ୍ ହେଇଗଲି। ସେକେଣ୍ଡ ଆଟେମ୍ପ୍ଟ ଦେଖ। ତ ସେକେଣ୍ଡ ଆଟେମ୍ପ୍ଟ ଏଟା ବି ଫେଲ୍ ହେଇଗଲି। ତାପରେ ଥାର୍ଡ଼ ଆଟେମ୍ପ୍ଟ, ଥାର୍ଡ଼ ଆଟେମ୍ପ୍ଟରେ ବି ମୁଁ ଫେଲ୍ ହେଇଗଲି ଭାଇମାନେ। ମାନେ ଭାବ କେଉଁ ଭଳିଆ କଷ୍ଟରେ ମୁଁ ଉଠେଇଛି, ବାକି ତମେ ଭାବ। ତ ଫାଇନାଲି ମୁଁ ଫୋର୍ଥ ଆଟେମ୍ପ୍ଟରେ ମୁଁ ଉଠେଇ ଦେଇଛି। Thank you Sumit ଭାଇ, ଯାହା ଏତିକି ସାହାଯ୍ୟ କରିବାରୁ। ତ ଚାଲ, ଫାଷ୍ଟ ଏକୁ ତ ମୁଁ ମାରିଦେଲି, ଆଉ ଉଠେଇ ପାରୁନି। ତ ସେକେଣ୍ଡ ଆଟେମ୍ପ୍ଟ ଦେଖ। ସେକେଣ୍ଡ ଆଟେମ୍ପ୍ଟର ମୁଁ ମାରି ପାରିଦେଲି ସିନା, ଆଉ ଉଠେଇ ହେଲାନି, ଉଠେଇ ହେଲାନି, ଉଠେଇ ହେଲାନି। ଆଉ ଟିକେ ଖାଲି ହେଇଥିଲେ ମୁଣ୍ଡ ମାଡ଼ ହେଇଥାନ୍ତା। ଯାହା ହଉ, ମୁଁ ଠିକ୍ ଟାଇମ୍ରେ ମୁଁ ରଖିଦେଲି, ନହେଲେ ବାକି ମୁଣ୍ଡ ମାଡ଼ ହେଇଥାନ୍ତା, ଏସାରେ ବେକ ଅବସ୍ଥା ଖରାପ ହେଇଥାନ୍ତା। ଠିକ୍ ଟାଇମ୍ରେ ମୋ ହାଫ୍ ପ୍ୟାଣ୍ଟ ବି ଖସିଗଲା। ବାକି ମୁଁ ସେଥିପାଇଁ ଆଉ ମୁଁ କଣ୍ଟ୍ରୋଲ୍ ବି ନିଜ ଉପରେ କରିପାରିଲି ନାହିଁ। ଗୋଟେ ଜିନିଷ କୁହନ୍ତିନି, ଗୋଟେ ଜିନିଷ ଚାଲିଛି ମାନେ ସବୁବେଳେ କଣ୍ଟିନ୍ୟୁ କରିବାକୁ ପଡ଼େ। ତ ବାକି ମୁଁ ଏ ଜିନିଷକୁ ମଝିରେ ମଝିରେ ଛାଡ଼ିଦିଏ, ପୁଣି କଣ୍ଟିନ୍ୟୁ କରେ, ଏମିତି ଯେଉଁ କରେ ମୁଁ। ବାକି ଏ ଜିନିଷର ମୁଁ ସବୁ ଜିନିଷ ଭୁଲି ଯାଇଛି, ଲେଗ୍ କେମିତି କ'ଣ, କେଉଁଠି କେଉଁ ଜାଗାରେ କ'ଣ ମାରନ୍ତି। ବାକି ମୁଁ ସେତିକି ତ ମାରିପାରୁନି। ବାକି ଯାହା ହଉ, ସୁମିତ ଭାଇ ମୋତେ ସାହାଯ୍ୟ କଲେ, ଏତିକି ମାରିଦେଇଛି, ବହୁତ ବଢ଼ିଆ। ତ ଧୀରେ ଧୀରେ ମାରିବି ନିଶ୍ଚିତ, ପୁଣି ମୁଁ ଆଗକୁ ଯେଉଁ ଭଳିଆ ମୁଁ ଆଗରୁ ମାରେ ସେମିତି ଯିବି ଆଗକୁ। ସେଟାକୁ କନସିଷ୍ଟେନ୍ସି ଆଣିବାକୁ ପଡ଼ିବ ନିଜ ଉପରେ। ତ ବାକି ଚାଲ, ତ ବାକି କନସିଷ୍ଟେନ୍ସି ସହିତ ଡିସିପ୍ଲିନ୍ ବହୁତ ଜରୁରୀ। ଡାଇଟ୍ ବଗେରା ତ କିଛି ହେଉନି ଏବେ, ଡାଇଟ୍ର ମା ଭଉଣୀ ଏକ ହେଇଛି, ଏଇଟା ମୁଁ ଜାଣିଛି। ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। ଘରେ ସିନା ସବୁ ଡାଇଟ୍ କ୍ଲିୟର୍ ହେଇଯାଏ, ତ ବାକି ବାହାରେ ତ ନିଜ ବନେଇ ଖାଇବାକୁ ପଡ଼େ ନା। ପୁଣି ପଇସା ଉପରେ କଥାବାର୍ତ୍ତା, ଟଙ୍କା ଉପରେ, ଟଙ୍କା ଯେଉଁଠି ନାହିଁ ଡାଇଟ୍ କ'ଣ କ୍ଲିୟର୍ କରିବୁ? ବାକି ଡାଇଟ୍ର ମା ଭଉଣୀ ଏକ ହେଇଛି। ମୁଁ ଟ୍ରାଏ କରୁଛି ଡାଇଟ୍କୁ ଠିକ୍ କରିବା ପାଇଁ। ବାକି ମୁଁ ଟ୍ରାଏ କରି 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 ଆଗକୁ ଚାଲିବା। ଡାଇଟ୍ ଠିକ୍ ହେଲା ପରେ ସବୁ ଜିନିଷ ଠିକ୍ ହେଇଯିବ। ଚାଲ। ତ ବାକି ଏବେ ତୁଷାର ଭାଇଙ୍କ ପାଳି। ଏବେ ତୁଷାର ଭାଇ କ'ଣ ମାରୁଛନ୍ତି କ'ଣ ନାହିଁ, ଚାଲ ଦେଖିବା। ଚାଲ, ମାନିବାକୁ ପଡ଼ିବ ତୁଷାର ଭାଇଙ୍କୁ, ସେ ଫାଷ୍ଟ ଆଟେମ୍ପ୍ଟରେ ଉଠେଇଦେଲେ। ମୁଁ ତ 5ଟା ଆଟେମ୍ପ୍ଟ ପରେ ମୁଁ ଉଠେଇଲି ଭାଇ, କ'ଣ କହିବି ମୁଁ, ମାନିବାକୁ ପଡ଼ିବ। ଚାଲ ଦେଖ କ'ଣ ମାରୁଛନ୍ତି ତୁଷାର ଭାଇ। ମୋ ଭଳିଆ ଆଉ ଟିକେ ହେଲେ ସେଇଭଳିଆ ତାଙ୍କ ବେକ ମାଡ଼ ହେଇଥାନ୍ତା। ଆଉ ଟିକେ ଯାଅ, ବଞ୍ଚିଗଲୁ ଆମେ। ସୁମିତ ପରଫେକ୍ଟ ମାରିଛନ୍ତି, ଆମେ ଦୁଇ ଜଣ ତ ଯାଉ ବଞ୍ଚିଗଲୁ, କ'ଣ କହିବୁ ଆମେ। ତ ଥାର୍ଡ଼ ଏକ୍ସରସାଇଜ୍ ହେଲା ଲେଗ୍ ପ୍ରେସ୍। ଫାଷ୍ଟ ମାରିବେ ସୁମିତ ଭାଇ, ତ ତାପରେ ଆମେ ମାରିବୁ। ତ ଦେଖ। ଦେଖୁଛ ଟିକେ ସାଙ୍ଗମାନେ, କେଉଁ ଭଳିଆ ପୁରା କଣ୍ଟ୍ରୋଲ ସହିତ, ମାଇଣ୍ଡ ମସଲ୍ କନେକ୍ସନ୍ ସହିତ ମରା ହେଉଛି, ମାନିବାକୁ ପଡ଼ିବ। ଫାଇନାଲି ମୋ ପାଳି ଆସିଯାଇଛି। ଦେଖ ମୁଁ କ'ଣ ମାରୁଛି, କେତେ କଣ୍ଟ୍ରୋଲର ଆଉ କେତେ ମାଇଣ୍ଡ ମସଲ୍ କନେକ୍ସନ୍ର।
ଦେଖ ଭାଇମାନେ। ତ ପୁଣି ଏବେ ତୁଷାର ଭାଇଙ୍କ ପାଳି। ତ ଚାଲ, ଦେଖ, ସିଏ ବି ଗୋଳା ମାରୁଛନ୍ତି, ଦେଖ। ତ ଏବେ ମାରିବା fourth exercise, seated leg extension। ଚାଲ ମାରିବା। ଫାର୍ଷ୍ଟ ସୁମିତ ଭାଇ, ତାପରେ ମୁଁ, ତାପରେ ତୁଷାର ଭାଇ। ଫାଇନାଲି ମୋ ପାଳି ଆସିଯାଇଛି। ଏଇଟା କେତେ କଣ୍ଟ୍ରୋଲ ମରା ହେଉଛି ଦେଖ ଭାଇମାନେ, ପୁରା କଣ୍ଟ୍ରୋଲ, ମାଇଣ୍ଡ ମସଲ୍ କନେକ୍ସନ୍। ତ ଚାଲ। ତ ବାକି ଦେଖୁଛ ଭାଇ, ସବୁବେଳେ ସ୍ଲୋଲି ସ୍ଲୋଲି ମାର, ପୁରା ଠିକ୍ ଜାଗାରେ ପଡ଼ିବ। ବାକି ସ୍ପିଡ଼ ମାରିବ, କିଛି ଲାଭ ହେବନି, ଖାଲି ବେକାର, ଖାଲି ଗୋଟେ କ'ଣ ନା ଏକ୍ସରସାଇଜ ଦେଖେଇକି କରିବା କଥା, ସେମିତି ଲାଭ ନାହିଁ କିଛି ସ୍ପିଡ଼ ମାରିଲେ। ବାକି ସ୍ଲୋଲି ସ୍ଲୋଲି ମାର। ବାକି ଇୟରବଡ଼ ନ ଲଗେଇଲେ ମାରିପାରେନି। ବାକି ଏଠି ଇୟରବଡ଼ ନାହିଁ ବୋଲି ମୁଁ ଜାଣିଶୁଣି ମାରୁଛି। ବାକି ଯଦି ଇୟରବଡ଼ ଥାନ୍ତା, ଆହୁରି ବହୁତ ୱେଟ୍ ଲଗେଇକି ମାରନ୍ତି ମୁଁ। ଛାଡ଼, ମୋର ସରିଲା ଏତିକି। ତାର ପୁଣି ଆସିବେ ତୁଷାର ଭାଇ। ତ ଚାଲ। ତ ଫାଇନାଲି ଆସିଛନ୍ତି ତୁଷାର ଭାଇ। ତ ଦେଖ, ତୁଷାର ଭାଇ ବି କେମିତି ମାରୁଛନ୍ତି। ସେ ବି ସେଇ ସ୍ଲୋଲି ସ୍ଲୋଲି ମାରନ୍ତି, ପୁରା ଠିକ୍ ଜାଗାରେ ପଡ଼େ ସବୁ ଜିନିଷର। ଦେଖ। ପୁଣି ଆମେ ଆସିଗଲେ ଫିଫ୍ଥ ଏକ୍ସରସାଇଜ୍ ପାଖକୁ। ତ ବାକି ଏକ୍ସରସାଇଜ୍ର ନାଁ ମୁଁ କହିବିନି, ତୁମେ ନିଜେ କୁହ ଏକ୍ସରସାଇଜ୍ର ନାଁ କ'ଣ। ବାକି ତୁମେ ମାନେ ଜାଣିଥିବେ। ଫାର୍ଷ୍ଟ ସୁମିତ ଭାଇ, ତାପରେ ମୁଁ, ତାପରେ ତୁଷାର ଭାଇ। ତ ପ୍ୟାଟର୍ନ ହିସାବରେ ଚାଲୁଛୁ ଆମେ, ଦେଖ। ତ ସୁମିତ ଭାଇଙ୍କ ପରେ ମୋ ପାଳି ଆସିଯାଇଛି। ତ ଦେଖ କେମିତି ମାରୁଛି ମୁଁ, ସେମିତି ସ୍ଲୋଲି ସବୁ ଜିନିଷ। ଦେଖ ଭାଇମାନେ, ଦେଖ କ'ଣ କେମିତି ମାରୁଛି ମୁଁ। ତ କିଛି ଭୁଲ ହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ କିନ୍ତୁ ଟ୍ରାଏ କରୁଛି ଆହୁରି ଭଲ ଭଏସ୍ ଦେବା ପାଇଁ। ଚାଲିଛି, ଚାଲୁ। ତ ମୋ ଉପରେ ପୁଣି ତୁଷାର ଭାଇ ଆସିବେ। ଦେଖ ଭାଇମାନେ, ଦେଖ।
ସେ ହାଇ କରିକି ଆଇଥାନ୍ତା ନା। You did well, brother.
ତ ବାକି ଏବେ ଆମେ ସୁପର ସ୍କ୍ୱାଟ୍ ମାରିବା। ତ ଚାଲ ମାରିବା। ତ ଭାଇମାନେ, ଏକୁ କୁହନ୍ତି ମାଇଣ୍ଡ ମସଲ୍ କନେକ୍ସନ୍। ଏମିତି ଆପଣମାନେ ବି ମାରନ୍ତୁ। କିଛି ଭୁଲ ହେଲେ ମୁଁ ନିଶ୍ଚିତ ଜଣାଇବେ। ଏଇଟା ବାକି ଲାଷ୍ଟ ଏକ୍ସରସାଇଜ୍, ଦେଖିନିଅନ୍ତୁ। ତ ବାକି ମାରୁଛନ୍ତି ଏବେ ତୁଷାର ଭାଇ। ତ ସୁମିତ ଭାଇଙ୍କର କେଉଁ କାରଣ ପାଇଁ ଗୋଟେ ଭିଡ଼ିଓ ହେଇପାରିଲାନି, କେଉଁ ପ୍ରୋବ୍ଲେମ୍ ଯୋଗୁଁ। ତ ବାକି ଦେଖ, ସେ ବି ମାରୁଛନ୍ତି ତୁଷାର ଭାଇ ପୁରା କଣ୍ଟ୍ରୋଲରେ। ତ ଚାଲ, ଆଜି ଏତିକି। ୟା ପରେ ପୁଣି ଆମେ କିଛି ପୋଜିଂ ବଗେରା କରିବୁ। ପୋଜିଂ ବଗେରା କରିସାରି ପୁଣି ଆମେ ବାହାରିଯିବୁ ରୁମ୍କୁ। ତ
ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।